Hello friends, welcome back to our channel Shubha Mishti Meet Lifestyle. ସାଙ୍ଗମାନେ, ମୁଁ ବହୁତ ଦିନ ହେଲାଣି କିଛି ଭିଡ଼ିଓ ଆଣିପାରୁନଥିଲି। ସବୁବେଳେ ସେଇ ଗୋଟେ ଟାଇପ୍ର ଭିଡ଼ିଓ କ'ଣ ଦେବ ବୋଲି କରୁନଥିଲି। ଚାଲନ୍ତୁ, କିଛି କିଛି ଭିଡ଼ିଓ କରିଛି, ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଏସ୍ ଓଭର୍ ଦେବା ପରେ ଗାଡ଼ି ସାଉଣ୍ଡ ଆସୁଥିବ, ତାକୁ ଇଗ୍ନୋର କରିବେ।
ଆମର ଘରେ ବିହାଘର ହଉଛି, ସ୍ୱାଗତମ କଲୁ। ଦେଖୁଛୁ କେରେ, ବାହା ଦେ, ବାହା ଦେ, କଥା ହେବୁ, ବୁଝିଲୁ? ଏ ନନିଆ, ପାଠ ପଢିଆ। ଯେହେତୁ ପାଣି ପୁଞ୍ଜି ତ କିଏ ଜାନେ ରେ।
ଏ ପଢ଼ ବସି ନା।
ଖାଲି ଘୁଷୁରି ଖାଲି ଖାଉଛି ରେ ବୁଆ, ପାଠ ସାଠ କିଛି ନାହିଁ। ଚୁଟା ଏଇନା ଥିବା କେନେ?
ଲେଖ ଲେଖ।
ଜଲ୍ଦି ଲେଖ, ଜଲ୍ଦି ଲେଖ।
ଲେଖି ବି ଜାନିଛି, କାଁ ହେଲା ନାଇଁ ଲେଖେ? କଦରାନ ଦେଖୁଛନ୍ତି।
ପୁରା ଫୁଲ କଦରି ଆସଲା।
ଲେଖ।
ଖାଲି ଖାଇବା।
ବୁଲଉଛେ ତ ହେଠି।
ହଁ, ତାହେଲେ ମେଟା ତୋର ରବର କାଁ କଲୁ? ରବର ଜିରେ।
ରାତି 9ଟାରେ ମୁଁ ଖାଉଛି ମୁଗ, ଗଜା ମୁଗ। ଦୋକାନରୁ ଆସିଲା ବେଳେ ନେଇକି ଆସିଥିଲୁ ତ, ତାକୁ ଏବେ ଖାଉଛି ଆଉ।
ଝରକା ଗୁଡ଼ି ଦେ, ଝରକା ଗୁଡ଼ି ଦେ, ପରଜା ଝରକା ଗୁଡ଼ି ଦେ ରେ ଏଟା।
ଖାଉ, ସେ ବୁଲୁ ତାର ବୁଲିବନି।
ତାର ବୁଲବା କାଁ ହେଲା ଯେ ଆମର ଘରେ ବୁଲବା କାଁ?
ଆଉ
ଏଇନା ତ ଗୋଟେ ପ୍ରଜାପତି ଅଛି, ଏଇଟା ବୁଲୁଛି ଘରେ।
ସେ ତାର
କରେ। ମା ନନୀକେ ପଢୁଛେ ଆଁ ତାର ଟ୍ୟୁସନ୍। ଯଦି ଇଂଲିଶ ମିଡ଼ିୟମ ଛୁଆକୁ ଟ୍ୟୁସନ୍ ପଢ଼ଉଛି ବୋଇଲେ କମ୍ କଥାଟେ କାଁ ବୋଲଛି।
କାହିଁ, ତୋ ମା ପାଠ ସାଠ ପଢ଼ୁନାହାନ୍ତି?
କିଏ?
ତୋ ମା।
ଦେଖୁଛୁ, ନର୍ସରୀ ବାଲାକୁ ପଢ଼ାଲାନୁ। ଆରଥର ତ କିଏ ଜାନେ ଦାଦର ଡଙ୍ଗର ବାଲାକୁ ପଢ଼ାବ, ଏଥର ନର୍ସରୀ।
ଡଙ୍ଗର କି LKG UKG?
ହେଟା କେଜି LKG ନାଇଁ ନ, ହେଟା ଡାଇରେକ୍ଟ 5-6 କେଜି ପଢ଼ାବା। ଆଉ କାଣା LKG ଆର୍ କମ୍ କେଜି ନି ପଢ଼େନ, ଏକେଥରେ କେ କିଏ କେଜି 1.5 କେଜି ହେନ୍ତାଟା ପଢ଼ାବା। ଆର୍ ଏଇଟା କାଣା?
ଏଇଟା ତଳକୁ କର, ଏ ଯୋଉ ଅପରିଷ୍କାର ଜିନିଷଟା ଦେଖାଅନି।
କାଣା?
କାଖ ମାଖ।
କାଖ।
ସବୁବେଳେ ତ ପେଟ ଛାତି ଦେଖେଇନା ବୁଲିବ।
ସୋଲେ ଫିଲ୍ମ ଦେଖିଛୁ?
ଛୋଲେ ନା କଲେ ଫିଲ୍ମ।
ସୋଲେ ଫିଲ୍ମ ତେ ଗୋବର ଭାଙ୍ଗ ଖାଇକରି ସୁଟିଂ କରସି ଯେ ସେଟା ସୁପର ହିଟ୍ ହେଇଛି। କାଣା ପଢଲୁ ରେ ଝିଅ?
ଗୁଡ୍ ଗାର୍ଲ। ଯା, ଦିଦିକୁ ଡାକିବୁ, ଏଇଠି ବସିଆ।
ଏଇଟା ତୋର ଦିଦି ବତେଇ ଦେଲା ତତେ? ଇଏ ବୁଆ ଗୁ। ହଁ।
କହ। ଯା, ଦିଦିକୁ ଡାକିବୁ, ଏଇଠି ବସ ଏଇଠି।
ମା ଡାକୁଛେ ବୋଇଲୁ। ଖାଉଛେ ଆର୍ ଖାଲି ପାଳୁଛେ ବୁଆ କୁଆ କୁଆ।
ଏଟା ସଲି ଯାଏସି।
ଏଇନେ ବି ହେଇଟେ ଗନ୍ଧଉଥିଲା ଏଇ ଘରେ।
କେନ୍?
ଏଇଠି ଏଇନେ ଗନ୍ଧଉଥିଲାନି?
ଗନ୍ଧଉଥିଲା ନାଇଁ।
ଝାଡ଼ା।
ହେଟା ତୋର କାମ ସବୁ। ସାଲା ନିଜେ ଖାଉଛୁ ଚନା ଚୁନି ପକଡ଼ି ପୁକଡ଼ା ଆର୍ ଛୁଆ ନିନା ଦଉଛୁ।
ହଁ।
କାଣା ହଁ? ହେଁ, ଛୁଆକେ ଭାତ ଖୁଆଲା ବଗର କରୁଛୁ, ଥାଲେ ବାଢ଼ି ଆଣୁଛୁ, ଛୁଆକେ ଦୁଇ ଗରସା କହିକରି ନିଜେ ପେଲେଇ ଦଉଛୁ।
ହଁ।
ଆର୍ ମୁଇଁ ନାଇଁ ଖାଏ ରେ, ଏ ମା, ମୋର ପେଟ ଚିଉଛେ ବୋଲଛୁ। ଦେଖିଲା ପରେ ଯେ ଛୁଆର ସୁରେ ଇ ଲୋକ ପେଲେଇ ଦଉଛୁ। ଇଆଡ଼େ ଯେ ତାର ବୁଆ କାପ କାପ। ଭାତ ଦେଲେ ତ ଖାଇବା। ଆର୍ ରହ ଟିକେ, ସମିଆ ହେଲା ନ କାଁ ବୋଲଛ। ଦେଖିଲା ପରେ ଯେ ସମିଆ ନକେ ଛିଏଁ ନେ ଛିଏଁ ହେଇଗଲା।
କାଖ ତଳକୁ କର।
କେନ୍ କାକ?
ଏ ଗନ୍ଧରି କାଖ।
ଗନ୍ଧରି କାକ ଇନେ ଗନ୍ଧବା ଖା ଘେ। ଶଲା କୁକୁର ଆସିକରି ଚାଟମୁ ବୋଲଛନ୍, ମୁଇଁ ଘରେ ବାନ୍ଧି ଦେନି ନ ହେନ ଦୁଇ ପଟ କୁକୁର କେ ତଲେ।
ଯେତେ ବି ସଫା ତ ଆମର କୁସଲା।
ହେ ଯୋଉ କ'ଣ ତ ହେଲା, କ'ଣ ହେ ଅଣ୍ଡରଟେକର ପରି ଦେଖାଯାଉ, ହଁ, ଗ୍ରେଟ୍ ଖଲି।
କେ ଖଲି? ହେଟା ବଡ଼ ବଡ଼ ନା ଧରୁଛୁ କେଁ ରେ? ବଫେଇ ଖଲି ବଲବୁ, ଖାଲି ଖଲି ନାଇଁ ଚଲେ। ଯେନ୍ଟା ହେବା ବଫେଇ ଖଲି।
ଏ।
ବୁଝିଲୁ?
ଛିଆ ଟିକେ ଡ୍ୟାନ୍ସ କଲ। ଆଁ କିରେ, ପାଣି ପକାନି।
ଆଗ
ଏମିତି ଆମର ସବୁବେଳେ ଚାଲିଥାଏ ଆଉ ମସ୍ତି ମଜାକ।
ବାର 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 ଖାଇବା ବାର, ଭୋକ ଲାଗଲା। ସେଟା ବନା। ଆଚ୍ଛା, ୟାର ସାଙ୍ଗେ ସାଙ୍ଗେ କରୋଡ଼ପତି ହେଇଯିବା ରାତ। କିଏ ପଢଉଥିଲା? ତୋ ଦିଦି ପଢଉଛେ?
ଏଟା ମତେ ଟ୍ୟୁସନ କରୁନି।
ତୋ ଟ୍ୟୁସନ ଦିଦି ଏଇଟା? ହଁ, ତୋ ଦିଦି କାଣା ପଢଉଥିଲା ଯେ?
କହ, କ'ଣ ପଢଉଥିଲେ?
ABCD କେଁ?
ଇଆଡ଼େ କରୁଥିଲା।
ହେଁ।
ପଢେ ତ ଦିଦି, ପଢେଇ ପାରେ ସେ? ହେଁ, ଆଉ ଦିନରେ କ୍ୟା ପଢୁନୁ ଯେ?
ଦିନେ ନି ପଢିଛୁ ତୁ?
ଦିନରେ ତ ପଢି ଦେଇଥିବୁ, ଆରାମସେ ଦିନ ସାରା ବୁଲୁଥାନ୍ତୁ।
ହୋମୱାର୍କ କର ବୋଇଲେ କେଁ ତମର ମ୍ୟାଡମ? ଆଁ, ଘର କାମ, ଘରର କାମ କର ବୋଇଲେ ଘରର କାମ ସବୁ ଖୁରିକିନା କେନ୍ତା ସେ ପଡ଼ିছে ତା ନେ ଧୋଇବା, ହୋମୱାର୍କ କରୁଛୁ ଯେ।
ଏ ମିଷ୍ଟି।
ଲଟକି ପଡୁଛି ରେ କଲା କଲା ଚାଟି ଲାଲ। ଚାଟି।
ଦେଖ, ଦେଖ, ଦେଖ।
ଲଟକି ପଡୁଛି। ଅଟକୁ ମୋର ଦେହ କଲର ଲାଗିଯିବ ତୋର କଲିଆ ଦେହ। ହଟ୍ ଯା ଆଡ଼େ ଯା।
କଣ
ତୋର ଦେହରେ କଲିଆ କଲର ଲାଗିଯିବା।
କ'ଣ କରୁଛ ଏ?
ଖାଉଛ।
କ'ଣ ଖାଉଛ? ଭାତ?
ଭାତ।
ହୁଁ।
କାହାକେ? ସେଠି ଏଟା ମୋର ସାଙ୍ଗେ ସାଙ୍ଗେ ଚାଲିଲା ତୁନଟେ ଯେନ୍ଟା ମିନିଟେକେ। ଏଇ ବହୁତ ଡେଞ୍ଜର ଏ ତୁନ।
କରୁତୁଣୁ।
ଏ ତୁନ ଭାରି ଡେଞ୍ଜର। ମାନେ ଏଇ ଯେତେ ଅଛନ୍ ସବେ ଫାଲେ ହେଲେ ଏଇ ଏକଲା ଫାଲେ ହେବା। କାଁଯେ ଏଇଟା ଆମୁଲ ହେ, ଶୁଖା ଆମୁଲ ଆର୍ କଞ୍ଚା ମିର୍ଚା, ଧନିଆ ପତର, ଯେନ୍ଟାକି ଚିଟକି ଦେଲୁ ବେଲେ ଆଚ୍ଛା ଆଚ୍ଛା ତୁନ ମାନେ ବି ସାଇଡ୍ ହେଇଯାଏସନ୍, ବୁଝିପାରିଲୁ? ଆଉ ସେଠି ଖାଇବୁ ଭାତ ଫଟାଫଟ। ଜରାଲା।
ଆରେ ଏ, ତୋତେ ଭୋକ ନାହିଁ? ହେଁ? ହେଁ?
ଭାତ ଟିକେ ବା କରିଦେ ତ। ଭିତରେ ପୁରାବୁ କାଁ? ହେନ୍ତା ପୁରାବାର ସିଲାବୁ ନା ପେଟ? ହେଁ, ହେନ୍ତା ପୁରେ କରି ସିଲାବୁ। ତୁଣେ ଖାଇବୁ, ସ୍ୱାଦ ଲାଗଲେ ଖାଇବୁ, ନାହେଲେ ନାଇଁ। ଆଉ ପୁରାମି ମୋର ପାଟିର ସ୍ୱାଦ ପଲାଲା, କେନ୍ ଆଡ଼େ ପଲାଲା ରେ? ବାଇତେ କଞ୍ଚା ମିର୍ଚା ବି ଦେଇଛୁ କାଇଁ ମୁଇଁ?
ଆଉ ସେଟା ବି।
ସବୁ କଞ୍ଚା କଞ୍ଚା ତ କଞ୍ଚା ମିର୍ଚା ହେଲା, କାହିଁ ଦେମି ବୋଲ? ହେଟା ବି ଯାହା କହୁଛୁ ଠିକ୍ ଅଛି। ଖାଲି ତେଲ ଟିକେ ଶୁଖା ରହିଯାଇଛି, ହେଟା ବି କଞ୍ଚା ହେଲା ଦେତୁ ନାଇଁ କି? ବିହାଘର ମାନଙ୍କୁ ଆମୁଲ ଫଡ଼େ ଫଡ଼େ ଦେଲୁ ଆର୍ ଦାଏଲ ଖଟା।
କାହାକୁ?
ବିହାଘରେ ଲୋକମାନଙ୍କୁ। ମତୁଆଲ ଲୋକ ଚାଟି ଦେଲେ, ଭାତ ଖାଇଦେଲେ ବୋଲୁଛି, ଓହୋ।
ଇନ୍ଦିଆ ମାଡ଼ ବସିବ।
ଆମୁଲ ପଡ଼େ କଞ୍ଚା ମିର୍ଚା
ଉଇ।
ଲସୁନ ଉଇଲ ବି ଲସୁନ ବି।
ଦେଇଦେଲୁ।
ଏଇଟା ନେକ୍ସଟ ଡେର ଭିଡ଼ିଓ। ନେକ୍ସଟ ଡେ ମିଷ୍ଟିର ସ୍କୁଲ ଗଲାବେଳକୁ ଗ୍ରୀନ୍ ଡେ ଥିଲା ନା, ତ ତାଙ୍କୁ କୁହାଯାଇଥିଲା ଗୋଟେ ଗୋଟେ ଗଛ ଆଣିବା ପାଇଁ।
ତ ନର୍ସରୀରୁ ଆମେ ତା ପାଇଁ ଗୋଟେ ଗଛ କିଣିଦେଲୁ। ସେ ନେଇକି ସ୍କୁଲକୁ ଗଲା ଗ୍ରୀନ୍ ଡେ ପାଳିବା ପାଇଁ। ସେଦିନ ନର୍ସରୀ ବାଲାଙ୍କର ବି ବହୁତ ଲାଭ। ମିଷ୍ଟି ମୋତେ ଲଗେଇଥିଲା ଗୋଟେ ଏକ୍ସମାସ୍ ଟ୍ରି ନେବା ପାଇଁ। ଏଇଠି ଆମେ ମିଷ୍ଟିକୁ ଫାଷ୍ଟ ସ୍କୁଲରେ ଛାଡ଼ିଦେଉ, ତାପରେ ମୋତେ ମୋର ଦୋକାନରେ ଛାଡ଼ିଦେବେ। ଦୋକାନ ଖୋଲିଦେଲା ପରେ ସେ ବି ତାଙ୍କ କାମରେ ଯିବେ। ତ ଫାଷ୍ଟ ମିଷ୍ଟିକୁ ସ୍କୁଲରେ ତାଙ୍କର ଛାଡ଼ିଦେଲେ। ସକାଳ 8:30 ଭିତରେ ହିଁ ଆମେ ତିନି ଜଣ ଯାକ ଘରୁ ଆସୁ। ଏବେ ମିଷ୍ଟିର ଦିଦି ଘରେ ଅଛନ୍ତି, ତ ମୋତେ ବି ଟିକେ ହାଲକା ହେଇଯାଉଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଏବେ ମୁଁ ଦୋକାନରେ ଅଛି। ପାଖାପାଖି 2ଟା ବେଳକୁ ମୋର ଦିଅର ଆସିଲେ। ସେ କୋଚିଂ ସେଣ୍ଟର ଯାଆନ୍ତି, ତ ଟାଇମ୍ ନ ହେଇଥିଲେ ଦୋକାନକୁ ଟିକେ ପଳେଇ ଆସନ୍ତି। ତାଙ୍କୁ ମୁଁ କହିଲି, ଚାଲ ଗୋଟେ ଭିଡ଼ିଓ କରିବା। ତ ସେ ଯେମିତି ଦେଖିଲେ ମୁଁ ମୋବାଇଲ ଅନ୍ କରିଛି, କ୍ୟାମେରା ଅନ୍ ଅଛି, ତ ସେ ଆଉ ଲାଜରେ ଭିତରକୁ ଯାଇକିନି ଲୁଚିକି ଥିଲେ। ମୁଁ ତାକୁ ଟାଣି ଟାଣି ଆଣୁଥିଲି, ଚାଲ ଭିଡ଼ିଓ କରିବା, ଭିଡ଼ିଓ କରିବା। ସେ କିନ୍ତୁ ଲାଜରେ ମନା କଲେ। କ୍ୟାମେରା ଆଗକୁ ଆସିବାକୁ ତାଙ୍କୁ ବହୁତ ଲାଜ ଲାଗୁଛି। ବାହାରେ ବି ବହୁତ ବର୍ଷା ହେଉଥିଲା। ତାପରେ ଆମେ ଟିକେ ଗାଁରେ କାମ ଥିଲା, ଗାଁକୁ ଯାଇଥିଲୁ। ତ
କେନ୍ କାକି?
ହେଇ ଯୋଉ
କାକି ଅଛି ତ।
ଆସ ଛତ୍ରୀ। ଏଇଠି ଆସୁନା, ଟିକେ ଏମିତି ଏମିତି ହବ। ନାଚି ଦେଖିବି? ନାଚିବ ନା, ଏଇଟା ଫାଟିଯିବ। ଏଠି ମୋତେ ଟିକେ ଲଡ଼ୁକୁ ଚିଡ଼େଇବା ପାଇଁ ଭଲ ଲାଗେ। ତାଙ୍କ ସାଙ୍ଗରେ ମୁଁ ଲାଗୁଛି କି ଆସ କି ରିଲ୍ସ କରିବା, ସେ ମନା କରୁଛନ୍ତି। ୟା ପରେ ଆମେ ରିଟର୍ଣ୍ଣ ଲୋଇସିଙ୍ଗା ଆସୁଥିଲୁ। ବାଟରେ ଆସିଲା ବେଳେ ମାନେ କହିଲୁ ଟିକେ କରିବା ଭିଡ଼ିଓ ଫିଡ଼ିଓ କ'ଣ କରିବା, କିନ୍ତୁ ତଳେ ଏତେ କାଦୁଅ ହେଇଥିଲା ରାସ୍ତା, ଆଉ ଓହ୍ଲେଇବାକୁ ବି ଇଚ୍ଛା ହେଲାନି। ବର୍ଷା ଦିନେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ବର୍ଷା ଦିନେ ଏଇଟା ସବୁ ଦେଖିବାକୁ ଭଲ ଲାଗେ। ବାଟରେ ଆସିଲା ବେଳକୁ ଚିକେନ୍ ଦୋକାନରୁ ଚିକେନ୍ ନେଇକି ଆସିଲୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। Bye bye.